ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କମ୍ପିବ ମଇଦାନ। ମୋଦି କରିବେ ରୋଡ ଶୋ, ସମାବେଶ କରିବେ ନବୀନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବା ପରେ ସବୁ ଦଳର ନଜରରେ ଏବେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ଆସନ ଉପରେ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା 12 ଲୋକସଭା ଆସନ ଓ 84ଟି ବିଧାନସଭା ଆସନ ଦଖଲ କରିବାକୁ ସବୁ ଦଳ ଆଗୁଆ ରଣନୀତି କରିଛନ୍ତି। ଅଧିକରୁ ଅଧିକ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ପ୍ରଚାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ବିଜେପି ପାଇଁ ପ୍ରଚାର କରିବାକୁ ଆସୁଛନ୍ତି ଦଳର ସବୁଠାରୁ ବଡ଼ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ପୁଣି ଭୁବନେଶ୍ୱର ଆସିବେ ମୋଦି। ସୋମବାର ପୁରୀରେ ରୋଡ ଶୋ କରିବେ। ତାପରେ କଟକ ଓ ଅନୁଗୁଳରେ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହାଙ୍କର ଓଡ଼ିଆ ଲୋକଙ୍କ ପାଇଁ ଚିନ୍ତା ଅଛି, ଜଗନ୍ନାଥଙ୍କର ପରମ ଭକ୍ତ, ସେ ମଧ୍ୟ 19 ତାରିଖ ଦିନ ସନ୍ଧ୍ୟାବେଳେ ଭୁବନେଶ୍ୱରରେ ଆସିକିରି ପହଞ୍ଚିବେ ଏବଂ ତା ପରଦିନ ସକାଳେ 8ଟା ବେଳେ ପହଞ୍ଚିବେ ପୁରୀରେ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବେ। ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥଙ୍କର ଆଶୀର୍ବାଦ ଭାରତବାସୀଙ୍କ ପାଇଁ ନବା ପାଇଁ ଯିବେ। ସେଠି ଏକ ବିରାଟ ବଡ଼ ରୋଡ ଶୋ କରିବେ।
ଯେଉଁ ସଭାସ୍ଥଳ ରହିଛି ଏବଂ ହେଲିପ୍ୟାଡ୍ ସମସ୍ତ ଏରିଆକୁ ଆମର ବମ୍ ଡିସ୍ପୋଜାଲ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ଅଲରେଡ଼ି ଆମେ ସାନିଟାଇଜେସନ୍ ପ୍ରୋସେସ୍ ଆରମ୍ଭ କରିଛୁ। ଯେତେ ଆଖପାଖରେ ହାଇ ରାଇଜ୍ ଅଛି, ସେଟାକୁ ମଧ୍ୟ ଆମେ ନଜରକୁ ନେଇଛୁ ଏବଂ ସବୁଠି ଆମର ପ୍ଲେନ୍ କ୍ଲଥରେ ସିଭିଲ୍ ପୁଲିସ ମୁତୟନ ରହିବେ।
ନବୀନ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ। ଆସନ୍ତାକାଲି ନବୀନ କେନ୍ଦୁଝରର ଆନନ୍ଦପୁର, ଭଦ୍ରକ, କଟକ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଜନସଭା କରିବା ସହ ବିଜେଡିର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ସେ ପୁଣି ଥରେ ସରକାରକୁ ଆସିଲେ କଣ କରିବେ ସେ ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେବେ। ନବୀନ ପ୍ରଚାର ପାଇଁ ଆସୁଥିବା ଜାଣିବା ପରେ କର୍ମୀ ବେଶ ଉତ୍ସାହିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗର ଛକକୁ ଆସୁଛନ୍ତି। ଏ ନିର୍ବାଚନ ସମ୍ବନ୍ଧରେ ସେ ଆସୁଛନ୍ତି, ସମ୍ବୋଧିତ କରିବେ ଜିଲ୍ଲାର ଅଧିବାସୀମାନଙ୍କୁ, ବିଶେଷ କରି ଧାମନଗର, ଭଣ୍ଡାରୀପୋଖରୀ ଏବଂ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ରର ଲୋକମାନଙ୍କୁ ସିଏ ସମ୍ବୋଧିତ କରିବେ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଏଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ନିର୍ବାଚନୀ ଗସ୍ତ ଆମ ଜିଲ୍ଲାକୁ।
ଆଗକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଜେପିର ବହୁ କେନ୍ଦ୍ରୀୟ ନେତା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ବିନୟଙ୍କ ସହ କ୍ଷୀରୋଦ ପାଢ଼ୀ, ସୌଭାଗ୍ୟ ପରିଡ଼ା ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।